ଏବେ ଟାଇମ୍ ଆସି ହେଇଗଲାଣି ମର୍ଣ୍ଣିଂ 8:30। ତ ଏଠି ପରଟା ସାର୍ଙ୍କ ପାଇଁ ହେଉଛି। ଆପଣମାନେ ଦେଖନ୍ତୁ, ସାର୍ଙ୍କ ତ ପରଟା ବହୁତ ଫେଭରେଟ୍। ଆଉ ଏଠି ସାର୍ଙ୍କର ସିମେଇ ହେଇସାରିଛି, ପରଟା ସିମେଇ ଖାଇବେ। ଆଉ ଏଠି ମୁଁ ତ ପଖାଳ ଖାଇବି। ଏଠି କଲରା ଆଳୁ ଭାଜି ଦେଇଛି, ଏଠି ଡାଲି ହେଇସାରିଲାଣି, ଆଳୁ ପକାଇ ଦେଇଛି। ଏଠି କୋବି ତରକାରୀ କରିବି, ମସଲା ଯୋଗାଡ଼ିକି ରଖିଛି। ତ ସକାଳୁ ମୋର ଏତିକି କାମ ଚାଲିଲାଣି। ମୁଁ ତ ପଖାଳ ଖାଇବି। ତ ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ ଆଉ ପଖାଳରେ କ'ଣ ଖାଉଛି। ରେଡ଼ି ହେଇଗଲା ସାର୍ଙ୍କ ପରଟା। କୋବି କାଟିକି ଧୋଇଦେଲି, ଏବେ ଏଇଟା ଭାଜିଦେବା। କଢ଼େଇ ବସିଗଲାଣି, କୋବି ଭାଜୁଛି, ଆଳୁ କଟା ହେଇଗଲା। Hello friends, good morning. Liza କ୍ରିଏସନ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ତ ସାର୍ ତ ପଳେଇଲେଣି କଲେଜ। ଆପଣମାନଙ୍କୁ ତ ଦେଖାଇ ଦେଇଛି ସକାଳୁ କେତେ ସବୁ ମୋର କାମ ହେଇଯାଇଛି। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି, କ'ଣ ପାଇଁ ପିନ୍ଧିଛି ପରେ କହିବି। ତ ଚାଲନ୍ତୁ ଏବେ ଟିକେ ପଖାଳ ଖାଇବା, କାହିଁକିନା ଓଷା ଥିଲା ଆଉ କାଲି ମଙ୍ଗଳବାର ଥିଲା, ମୁଁ ତ ଅରୁଆ, ତ ପଖାଳ ଖାଇ ହେଇନି। ତ ଏବେ ପଖାଳ ଖାଇବା। ତ ଚାଲନ୍ତୁ ଦେଖୁଛି ମୁଁ ପଖାଳରେ କ'ଣ କ'ଣ ସବୁ ପ୍ରିପେୟାର କରିଛି। ଇଏ ପଖାଳରେ ଦହି ଟିକେ, କଞ୍ଚା ଲଙ୍କା, ରସୁଣ, କାକୁଡ଼ି ଟିକେ ପକାଇ ଦେଇଛି, ଲେମ୍ବୁ, ଏପଟେ ତା ଦେହରେ ଚକଡ଼ା ହେଇଯିବ। ଆଉ ଇଏ ଆଳୁ, ଭେଣ୍ଡି ଯେଉଁ ପୋଡ଼ିଥିଲି, ପିଆଜ, ରସୁଣ ସବୁ ପଡ଼ିଛି, ଲଙ୍କା ଦଳା ହେବ, ବଡ଼ି ପଡ଼ିଛି। ଇଏ କାକୁଡ଼ି, ଲେମ୍ବୁ, ଏଇଟା ଗୋଟେ ଝୋଳ ପାଗଟେ ହେବ। ଆଉ ଇଏ କଲରା ଭଜା। ତ ମୁଁ ନେଇକି ଯାଏ ଖାଇବା ପାଇଁ। ରେଡ଼ି, ସବୁ ରେଡ଼ି। ଓଷା ପରଦିନ ପଖାଳ ଖାଇଲେ ସେ ଯେଉଁ ଶାନ୍ତି ଲାଗେ, କ'ଣ ଆଉ କହିବି। ଆଉ ସ୍ୱାଦ ପୁରା ମାନେ ଜବରଦସ୍ତ ଲାଗୁଛି। ମୁଁ କାଲି ଖାଇନି, ଆଜି ପୁରା ବଢ଼ିଆ ଲାଗୁଛି। ଖାଇଦେଇକି ଆସିଲି, ବଢ଼ିଆ ଲାଗିଲା, କାହିଁକିନା ମୁଁ ଖାଇନଥିଲି କାଲି, ତ ସେଦିନ ଯେଉଁ ଉପାସ ଥିଲା, ତ ବଢ଼ିଆ ଲାଗିଲା ଆଜି ଖାଇବା ପାଇଁକା। ଆଉ କାଲି ମଙ୍ଗଳବାର ଥିଲା। ଦେଖନ୍ତୁ, ମୁଁ ଚୁଡ଼ି ଫୁଡ଼ି ଆଜି ସବୁ ଚେଞ୍ଜ କରିଦେଇଛି, ବ୍ରତ ବି ଖୋଲିଦେଇଛି। କାଲି ମଙ୍ଗଳବାର ଥିଲା, କାଲି ମଙ୍ଗଳବାର କିଛି ଚେଞ୍ଜ ହେବନି, ତ ସେଥିଲାଗି ଆଜି ସକାଳୁ ସକାଳୁ ଚେଞ୍ଜ କଲି, କାହିଁକିନା କାମ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଚୁଡ଼ି ଓଦା ହେଇଯାଉଥିଲା ନା, ତ ସବୁଆଡ଼େ ଖାଲି ଏମିତି ଲାଗୁଥିଲା। ତ ଟିକେ ଆଉ ଏତେ ବି ମୋର ଅଭ୍ୟାସ ନାହିଁ ବେଶୀ ବେଶୀ ପିନ୍ଧିବାର, ତ ସେଥିଲାଗି। ଆଉ ଶାଢ଼ୀ ପିନ୍ଧିଛି କାହିଁକିନା ଫାର୍ଷ୍ଟ କଥା ହେଲା ମୋ ପାଖରେ କଟନ୍ ଶାଢ଼ୀ ନଥିଲା। ସବୁ ଶାଢ଼ୀ ମୋର ଶାଶୁ ଘରେ ଅଛି, ଗୋଟେ ଖାଲି ସେ ଗୁରୁବାର ଶାଢ଼ୀ ଯାହା ମୋ ପାଖରେ ଅଛି କଟନ୍ ଶାଢ଼ୀ। ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ବଟ୍ ଏଠିକି ମୁଁ କିଛି କଟନ୍ ଶାଢ଼ୀ ଆଣିନି। ଆଉ ସେଥିପାଇଁ ଏଇଟା ଯେଉଁ ସାବିତ୍ରୀରେ ପୂଜା କରିଥିଲି ଏ କଟନ୍ଟା, ତ ମୁଁ କହିଲି ଟିକେ ପିନ୍ଧିବା। ଆଉ ସେକେଣ୍ଡ ହେଲା କି ଆମେ ଆଉ କିଛି ଦିନ ପରେ ଘରକୁ ଯିବୁ, ମାନେ ମୋ ଶାଶୁ ଘରକୁ ଯିବୁ, ଆମ ଘରକୁ ବି ଯିବି। ତ ସେଠି ଆମର ମାନେ ଅଲ୍ ଟାଇମ୍ ମୋ ଶାଶୁ ଘରେ ଆମେ ଶାଢ଼ୀ ପିନ୍ଧିକି ରହୁ। ସମସ୍ତେ ଶାଢ଼ୀ ପିନ୍ଧନ୍ତି, ବୋଉ ପିନ୍ଧନ୍ତି, ଅପାମାନେ ସମସ୍ତେ ପିନ୍ଧନ୍ତି। ତ ସେ କହିଲେ ଟିକେ ଟିକେ ନ ପିନ୍ଧିଦେଲେ ଫେର ସେଠି କାମ କରିବାକୁ ପଡ଼ିବ ବି, ଶାଢ଼ୀ ପିନ୍ଧିକିନା ମାନେ ଓଢ଼ଣା ଦେଇକି ପୁରା ବି ରହିବାକୁ ପଡ଼ିବ। ସେଥିଲାଗି ମୁଁ କହିଲି ଏକ ତ ଅଭ୍ୟାସ ହେଇଯିବ, ତା ସହିତ ଟିକେ ମୋତେ ଭଲ ଲାଗିବ, ସେଥିପାଇଁ ଟିକେ ପିନ୍ଧିଦେଇଛି। ତ ଟିକେ ବସିଯିବା, ତାପରେ ଯିବା ତରକାରୀ କରିବା, ଭାତ ବସିବ, ଚାଲିବ ତ ମୋର ଏମିତି ସବୁ। ଏଇଖୁଣି ଆପଣମାନେ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ ଆଜି ସବୁ କ'ଣ ଚାଲିଛି ମୋର। ଆସିଗଲି ରୋଷେଇ ଘରକୁ। ଚାଲନ୍ତୁ ଯିବା, ଭାତ ବସେଇବା, ତରକାରୀଟା କରିବା, ଫେର ସାର୍ ଆସିଯିବେ, ଲେଟ୍ ହେଇଯିବ।
ଏଠି କୋବି ତରକାରୀ ପାଇଁ ମୁଁ ମସଲା ଦେଖେଇଥିଲି। ନେଇଛି ଏଠି ପିଆଜ, ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା। ଏବେ ଏଇଟା ପେଷ୍ଟ ବନେଇଦେବା। ଲଙ୍କା ପୋଡ଼ିକି ରଖିଥିଲି, ଚକଡ଼ିକି ଖାଇବି, ଭୁଲି ଯାଇଛି, କଞ୍ଚା ଲଙ୍କା ପକେଇ ଖାଇଦେଲି। ଛାଡ଼। ଦେଖିଲେ, ଚାଲିଛି ମୋର ଭାତଟା ବସେଇଦେବା। ତ ଆପଣମାନଙ୍କୁ କିଛି କହିବାର ଥିଲା। ଆକ୍ଚୁଆଲି ମୋର ନା ମାନେ ମୁଁ କିଛି ଦିନ ହେବ ଦେଖୁଛି କି ମାନେ ସକାଳୁ ଦେଖିବି ସବସ୍କ୍ରାଇବର ତିନିଟା ଚାରିଟା ଏମିତି କିଛି ବି, ଗୋଟେ ବି ହଉ ଦୁଇଟା ହଉ ବଢ଼ିଥିବ, ବଟ୍ ସନ୍ଧ୍ୟାବେଳକୁ ଦେଖିବୁ ଗୋଟେ ଦୁଇଟା ଏମିତି କମିଯାଇଥିବ। ଏଇଭଳିଆ ହିଁ ହେଉଛି। ତ ଏଇଟା ବହୁତ ମାନେ ବହୁତ ବାଧୁଛି। ମାନେ ଗୋଟେ ଭିଡ଼ିଓ କରିବା ପାଇଁ ମାନେ ପୁରା ସକାଳୁ ରାତି ପର୍ଯ୍ୟନ୍ତ ମାନେ କ'ଣଟା ମାନେ ଆମ ଡେଲି ୱାର୍କଟାକୁ ତାକୁ 15-20 ମିନିଟ୍ ଭିତରେ ଏଡ଼ିଟ୍ କରିକି ପକେଇବା, ଫେରେ ଗୋଟେ ଥମ୍ବନେଲ୍ ପକେଇବା, ପୁଣି କିଛି ଲେଖିବା, ସବୁ କିଛି ଜିନିଷ ବହୁତ ମେହନତ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଯଦି ମାନେ ଏମିତି ସବସ୍କ୍ରାଇବ୍ କରିଦେବେ, ପୁଣି କିଛି ଟାଇମ୍ ପରେ ଅନସବସ୍କ୍ରାଇବ୍ କରିଦେବେ, ଏଇଟା ବହୁତ କଷ୍ଟ ହେଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବାର ଅଛି ତ କରନ୍ତୁ। ଯଦି ଭିଡ଼ିଓ ଭଲ ନ ଲାଗୁଛି ତ ଆପଣମାନେ ଅନସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିବା ହିଁ ଦରକାର ନାହିଁ। ତ ବଟ୍ ଆପଣମାନେ ଏମିତି ଯେଉଁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ଏଇଟା ବହୁତ କଷ୍ଟ ହେଉଛି। କାହିଁକିନା ଯେତେବେଳେ ମୁଁ ଦେଖିଦେଉଛି ଦୁଇଟା ତିନିଟା ସବସ୍କ୍ରାଇବର ବଢ଼ିଛି, ତ ବହୁତ ଏକ୍ସାଇଟେଡ୍ ଲାଗୁଛି, ଗୋଟେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଆସୁଛି। ବଟ୍ ସନ୍ଧ୍ୟାବେଳକୁ ଦେଖିବୁ କି ରାତିରେ ଦେଖିବୁ, ଗୋଟେ ଦୁଇଟା କମିଯାଇଥିବ। ଏଇଭଳିଆ ହିଁ ହେଉଛି ଏବେ କିଛି ଦିନ ହେବ। ତ ଯଦି ଆପଣମାନଙ୍କର ସପୋର୍ଟ କରିବାର ଅଛି ତ ସପୋର୍ଟ କରନ୍ତୁ, ଯଦି ନ କରିବାର ଅଛି ତ କରନ୍ତୁ ନାହିଁ। କିନ୍ତୁ ଏମିତି କରିକି ତାପରେ ପୁଣି ଏମିତି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, ଏଇଟା ବହୁତ କଷ୍ଟ ଦେଉଛି ମୋତେ। ଚାଲନ୍ତୁ, ମୋର ତ ତରକାରୀ ଚାଲିଛି। ଦେଖିଲେ, ମସଲା ପକେଇ ମସଲାଟା ଢାଳିଦେବା, ପିଆଜ ହେଇଗଲାଣି। ଭାତ ପାଣି ବସିଗଲା, ଏଠି ମସଲା କଷା ଚାଲିଛି। ଦେଖନ୍ତୁ। କି କଷ୍ଟ! ମସଲା ହେଇ ଆସିଲାଣି, ଦେଖନ୍ତୁ। ଟିକେ କଷିକି ପକେଇଦବା କୋବି ଆଉ ଆଳୁ। ଦେଖନ୍ତୁ କି ଝାଳ! ଆପଣ ଭାବିବେ ବୋଧେ ମୁଁ ମୁହଁ ଧୋଇ ଦେଇକି ଆସିଛି, ଆକ୍ଚୁଆଲି ଏତିକି ଝାଳ ହେଉଛି। ଭାତ ତ ବସିଛି, ତରକାରୀରେ ପାଣି ଦେଇଦେଲି। ତ ଚାଲନ୍ତୁ ଛାତ ଉପରକୁ। ଆଜି ଗୋଟେ ଭଲ ଟିକେ କୋହଲା ରଜ ପାଗ କରିଛି, ତ ଦେଖୁଛି ଆପଣମାନେ। ମୋର ଟିକେ ଗେଟଅପ୍ଟା ଦେଖିଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଏବେ। ଦେଖନ୍ତୁ କେତେ କୋହଲା ପବନ ଟିକେ ଆଜି ଦଉଛି, କିନ୍ତୁ ଗୁଳୁଗୁଳି ହେଉଛି। ପାଗ କୋହଲା ଅଛି, ପବନ ବି ଦଉଛି, କିନ୍ତୁ ମାନେ ଏମିତି ଗୋଟେ ଗୁଳୁଗୁଳି ଟାଇପର ଯେମିତି ସେଇଭଳିଆ ହେଉଛି। ପାହାଡ଼।
ଭାତ ଆଉ 5-10 ମିନିଟ୍ ଭିତରେ ହେଇଯିବ। ତରକାରୀ ତ ଫୁଟୁଛି, ଆଉ ଟିକେ ପରେ ହେଇଯିବ। ଡାଲିଟା ଫୁଟେଇଦେବା ଆଉ କଲରା ଆଳୁ ଭଜା ତ ଅଛି। ତ ଚାଲନ୍ତୁ ଦେଖିବେ। କାକୁଡ଼ି କାଟି ଦେଇଛି ଆଉ ଏଇ ଆମ୍ବଟା ଯାଉଛି ନେବି ଏବେ। ମାନେ ମ୍ୟାଙ୍ଗୋ ମିଲ୍କ ସେକ୍ ଟିକେ ବନେଇଦେବା, ଫ୍ରିଜରେ ରଖିଦେବି। ତ ସାର୍ 4ଟା ବେଳକୁ ଆସିଲେ ପିଇବୁ ଆମେ। ଟିକେ ଥଣ୍ଡା ହେଇଯାଇଥିବ, ଭଲ ଲାଗିବ। କାହିଁ ବସିବା, ଏଇଟା ଯିବେ କରିଦେବା। କାକୁଡ଼ି କଟା ହେଇକି ରେଡ଼ି, ଖାଲି ଲୁଣ ପଡ଼ିବ ଆଉ ଦହି ପଡ଼ିବ। ଆଉ ତରକାରୀ ଫୁଟୁଛି, ଭାତ ହିଁ ହେଇଗଲାଣି, ଗାଳିଦେବା। ଭାତ ଗାଳିଲି, ଦେଖିଲେ ତ। ଆଉ ଦେଖନ୍ତୁ କେତେ ଜୋରସେ ଝାଳ ବୋହୁଛି। ଭାବୁଛି ସାର୍ଟଟାକୁ ଯାଉଛି ଚେଞ୍ଜ କରିଦେବି, ଆଉ ସମ୍ଭାଳି ହେଉନି, କାହିଁକିନା ବହୁତ ଜୋରସେ ମୋତେ ଗରମ, ମାନେ ଗରମ ହେଉନି, ଖାଲି ଝାଳ ହେଉଛି, ଝାଳ ହେଉଛି କ'ଣ। ଯାଉଛି ଶାଢ଼ୀଟା ଚେଞ୍ଜ କରିଦେଇକି ଆସେ, ତାପରେ ମ୍ୟାଙ୍ଗୋ ସେକ୍ ବନେଇବା। ଦେଖନ୍ତୁ, ଚୁଡ଼ିକୁ ଚେଞ୍ଜ କରିକି ଏଠି ପକେଇଛି ସବୁ। ଆକୁ ଟିକେ ସଜାଡ଼ି ଦେବା। ପୂର୍ବ ଅବସ୍ଥାକୁ ମୁଁ ଫେରି ଆସିଲି। ଚାଲନ୍ତୁ ଯିବା ମ୍ୟାଙ୍ଗୋ ସେକ୍ ବନେଇବା। ଆମ୍ବ ଛୋଟ ଛୋଟ ପିସ୍ କରି ପକେଇ ଦେଇଛି। ଆଇସ୍ ପକଉନି, କାହିଁକିନା ଏଇଟା ଫ୍ରିଜ୍ରେ ତ ରଖିବି ନା। ତାପରେ ଟିକେ ଚିନି ଆଡ଼୍ କରିଦେବା। ଆମ୍ବଟା ମୁଁ ଟିକେ ଟେଷ୍ଟ କରିଦେଇଛି, କାହିଁକିନା ଚିନି ଫେର ଅଧିକ ପଡ଼ିଯିବ, ବେଶୀ ମିଠା ହେଇଯିବ। ଏତିକି ଚିନି ଥାଉ। ଆଡ଼୍ କରିଦେବା କ୍ଷୀର। See my shake, my shake almost ready. ତ ଏବେ ଏଇଟାକୁ ଫ୍ରିଜ୍ରେ ଡାଇରେକ୍ଟ ଜାର୍ ସହିତ ରଖିଦେଉଛି। ସାର୍ ଯେତେବେଳେ 4ଟା ବେଳେ ଆସିବେ, ସେତେବେଳେ ଯାଇକି ଏଇଟା କାଢ଼ିବା। ଏବେ ଆସିକି ସେ ଭାତ ଖାଇକି ଯିବେ। ଏଇଟା ଦେଖିଦେଲେ କାଳେ ଇଚ୍ଛା କରିବେ ପିଇବା ପାଇଁ। ତ ଏବେ ଖାଇବା ଟାଇମ୍, ସୋ ଏଇଟାକୁ ରଖିଦେବା, 4ଟା ବେଳକୁ ପିଇବା। ଦେଖନ୍ତୁ, ୱାଓ, କ'ଣ ଦେଖାହେଉଛି। ଦେଖନ୍ତୁ, ଏକାଥରେ ଏଇଟାକୁ ବାହାର କରି ନେଇ ଆସିଛି। ଏବେ ଚୁଡ଼ି ରଖିଦେବା। तुझको जी भर के मैं ଦେଖନ୍ତୁ, ଶାଢ଼ୀରେ କେମିତି ଲାଗିକି ସବୁ ଉଲୁରି ଯାଇଛି। ମନ ଭାରି ଦୁଃଖ। ଇଏ ବି ହେଇ ଶାଢ଼ୀରେ ଲାଗିକି ପୁରା ଉଲୁରି ଯାଇଛି, ଦେଖନ୍ତୁ। ହେଇଗଲା ପ୍ୟାକ୍, ପ୍ୟାକ୍ ହେଇଗଲା। ଇଏ ବି ପଡ଼ିଛି।
ଏମିତି ସବୁ ରଖିଦେବା। ଆମ ଜରି ବି ପାଉନି, ଏମିତି ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିଲି, ତାପରେ ଘର ଫର ଝାଡ଼ୁ କରିସାରିଲିଣି, ବାସନ ଫାସନ ମାଜି ସାରିଲିଣି। ସାର୍ ଆସିନାହାନ୍ତି, ତ ମୁଁ ଯାଉଛି ଯିବି ସେ ମ୍ୟାଙ୍ଗୋ ସେକ୍ଟା ଦେଖିବା କ'ଣ ହେଇଛି, ପିଇବା। ଝାଡ଼ୁ ହେଇ ବେଡ଼୍ ଫେଡ଼୍ ସାଇଜ୍ କରିଦେଇଛି। ଚାଲ ଦେଖିବେ, ବାସନ ଫାସନ ବି ସବୁ ମଜା ହେଇଯାଇଛି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ତ ସାର୍ ତ ଆସିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଏଇଟା ଗୋଟେ ଗ୍ଲାସ୍କୁ ସର୍ଭ କରିବା, ତାପରେ ପିଇବା। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ହେଇଯାଇଛି, ବଢ଼ିଆ ଲାଗୁଛି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସି 6:30 ହେଲାଣି। ସାର୍ ଯାଏ ଆସିନାହାନ୍ତି, କ'ଣ କଲେଜରେ ରହିଯାଇଛନ୍ତି। ତ ମୁଁ ହେଇ ଚା ବସେଇ ଦେଲିଣି ସାର୍ଙ୍କର, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ତ ହେଇ ଚା ବସେଇଛି, ଚା ହେଇ ଫୁଟୁଛି, ଚା କରି ରଖିଦେବା, ସାର୍ ଆସିଲେ ପିଇବେ। ଆପଣମାନଙ୍କୁ କହିଥିଲି ନା ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଆଉ ଗୋଟେ, ତ ସେଇଟା ଆସିଯାଇଛି କାଲି। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ମିଶୋ, ଫ୍ଲିପକାର୍ଟ ସବୁଥିରେ ଆସିଯାଉଛି, ଆମାଜନ୍। ତ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଫାଷ୍ଟ ଦେଖୁଛି, ଏଇଟା ତ ଚୁନିଟା ପୁରା ସ୍ମୁଥ୍ ଅଛି। ଦେଖନ୍ତୁ, ମୋତେ ଆ କ୍ୱାଲିଟି ଏତେ ଭଲ ଲାଗୁନି। ଆର ପ୍ରାଇସ୍ କେତେ, 699 ସାୟଦ ଥିଲା। ଏଇଟା ପୁରା ସ୍ମୁଥ୍ ଅଛି, ଏଇଟା ଯେଉଁଠି ବି ବାଜିବ ମାନେ ଖରାପ ହେଇଯିବ। ଆଉ ଏଇ ଦେଖନ୍ତୁ ଡ୍ରେସ୍ଟା ଫୁଲ୍। ଆକ୍ଚୁଆଲି ଏଇଟା ମାନେ ଦେଖିବା ପାଇଁ ଭଲ ଲାଗୁଛି। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଏଇଟା ତ ପ୍ୟାଣ୍ଟଟା, ପ୍ୟାଣ୍ଟରେ ବି ଏମିତି ହେଇଛି, ବଟ୍ ଆ ମ୍ୟାଟେରିଆଲଟା ମାନେ ଦେଖନ୍ତୁ ଗୋଟେ କେମିତି ଟାଇପ୍ର। ଆଉ ଭିତରେ ବି ଆଉ କିଛି ମାନେ ଏମିତି କିଛି କଟନ୍ ଟାଇପ୍ର ଭିତରେ ଆଡ଼୍ ହେଇଥାନ୍ତା କି କିଛି ବି କିଛି ଆଡ଼୍ ହେଇନି, ଖାଲି ବସ୍ ଏମିତି ରେନି କୋଟ୍ର ଯେମିତି ହେଇଥାଏ ମ୍ୟାଟେରିଆଲ ସେଇ ଟାଇପ୍ର ହେଇଛି। ଆକ୍ଚୁଆଲି ଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ପାଣି ରହିବନି। ଏ ଡ୍ରେସ୍ଟା ଯେତେବେଳେ ଧୋଇବେ ଏଥିରେ ପାଣି ରହିବନି, କଲର୍ ବି ଯିବନି। ଆଉ ତ ମୁଁ ଭାବିଲି ଯାଉଛି ରିଟର୍ନ କରିଦେବି, ବଟ୍ ସାର୍ କହିଲେ ଥାଉ, କେତେ ଡ୍ରେସ୍ ତ ପିନ୍ଧିବୁ, ତ ସେଇଥିପାଇଁ ମୁଁ ରଖିଲି, ନହେଲେ ଭାବୁଥିଲି ରିଟର୍ନ କରିଦେଇଥାନ୍ତି। ଆଉ ଆପଣମାନେ ଦେଖିକି ଆର କ୍ୱାଲିଟି ତ ହେଇ ଦେଖେଇଲି, ତ 699କୁ ଏଇଟା କ'ଣ ହେଇଛି ଆପଣମାନେ କହିବେ। ଆଉ କିନ୍ତୁ ମାନେ ଡ୍ରେସ୍ଟା ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇଟା କାମଟା ଦେଖନ୍ତୁ, ଏଇଟା ବାହାରିବନି, କାହିଁକିନା ଏଇଟା ମାନେ ପୁରା ଏମିତି ଯେଉଁ ମାନେ ସୂତାରେ ଯେଉଁ କାମ ହେଇଛି, ଏଇଟା ବାହାରିବନି। ବଟ୍ ଏଇ ମ୍ୟାଟେରିଆଲଟା ଟିକେ ଆ ଭିତରେ ଯଦି କିଛି ଆଡ଼୍ ହେଇଥାନ୍ତା ଭଲ ଲାଗିଥାନ୍ତା, ବଟ୍ ଛାଡ଼। ଏଇଟା ତ ଚୁନି, କିନ୍ତୁ କେତେ ଗ୍ଲେଜ୍ ଦେଖାଯାଉଛି ଡ୍ରେସ୍ଟା। ରଖିଦେଲି, ସାର୍ କହିଲେ ରଖିଦେ, ତ ରଖିଦେଲି। ଦେଖନ୍ତୁ ସାର୍ ଆସିନାହାନ୍ତି, ସେଥିପାଇଁ ମୁଁ ଆଜି ଟିଭି ଲଗେଇଛି ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ମାସ ପରେ ସାୟଦ। ମାନେ ମୋତେ ଲାଗୁଛି ଘରକୁ ଯେଉଁ ଯାଇଥିଲି ଆସିଲା ପରେ ଆଉ କେବେ ଟିଭି ଲଗେଇନି, ତା ପୂର୍ବରୁ ଯଦି କେବେ ଲଗେଇଥିବି। ତ ଏଇଟା କ'ଣ ଷ୍ଟାର ପ୍ଲସ୍ ସିରିଏଲ୍ ଦେଉଛି, କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି। ଏଇଟା ଆଗରୁ ଦିଏ ନା କ'ଣ, ଏବେ ଏଇଟା କ'ଣ ଦଉଛି କେଜାଣି, ଦେଖିବା କ'ଣ ଦଉଛି ସବୁ। ଗୋଟେ କୁଣ୍ଡଲି ଭାଗ୍ୟ ଦଉଛି, ଟିକେ ଦେଖିଦେବା। ରିଷଭ କ'ଣ ବ୍ୟାକ୍ କଲାଣି, ଟିକେ ଦେଖିବା। କରନ ଅର୍ଜୁନ। ଫ୍ରେଣ୍ଡସ୍, ଟିଭି ଦେଖିବାକୁ ଇଚ୍ଛା ହେଲାନି, କାହିଁକିନା ବହୁତ ଦିନରୁ ଦେଖା ହେଉନି, ତ ସେଥିପାଇଁ ମୋତେ ଭଲ ଲାଗିଲାନି ଦେଖିବା ପାଇଁ। ତ ଯାଉଛି ଯିବି ରାତି ରୋଷେଇ ଷ୍ଟାର୍ଟ କରିଦେବି। ଆଉ ସାର୍ ତ ଏଯାଏ ଆସିନାହାନ୍ତି, ଯାଉଛି ଅଟା ଚକଡ଼ିବି ଆଉ କ'ଣ କରିବି। ତ ଆପଣମାନଙ୍କୁ ଯଦି ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେବି ଆକ୍ଚୁଆଲି। ଆଉ ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେଇଦିଅନ୍ତୁ, ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ତ ଭିଡ଼ିଓ ଫାଷ୍ଟରୁ କହିଛି ଆପଣମାନେ କେତେ କଷ୍ଟ ଦେଉଛନ୍ତି ଏମିତି କରିକି, ତ ଏମିତି କରନ୍ତୁନି। ଯଦି ସପୋର୍ଟ କରିବାର ଅଛି ତ କରନ୍ତୁ, ଆଉ ଯଦି ନ କରିବାର ଅଛି ତ କରନ୍ତୁ ନାହିଁ, କିଛି ଅସୁବିଧା ନାହିଁ। ଭିଡ଼ିଓ ଭଲ ଲାଗିଲେ ଦେଖିବେ, ନହେଲେ ଦେଖିବେନି। ବଟ୍ ଏମିତି ସବସ୍କ୍ରାଇବ୍ କରିଦେଇକି ପୁଣି ତାପରେ ଅନସବସ୍କ୍ରାଇବ୍ କରିଦେଲା ବେଳକୁ ବହୁତ କଷ୍ଟ ଲାଗୁଛି, ତ ସେମିତି କରନ୍ତୁନି। ତ।
ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye, good night.